ବନ। ମୁଁ ଜୀବନ। ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ହୁଏତ ପୃଥିବୀ ହିଁ ଏକମାତ୍ର ଜାଗତିକ ପିଣ୍ଡ ଯେଉଁଠି ରହିଛି ଜୀବନ। ଉଭୟ ଉଦ୍ଭିଦ ଓ ପ୍ରାଣୀ ଆକାରରେ ରହିଥିବା ଏହି ଜୀବନ ପାଇଁ ପ୍ରକୃତି ଏଠି ଖଞ୍ଜି ଦେଇଛି ସମସ୍ତ ଉପାଦାନ। ମାଟି, ପାଣି, ପବନ ସବୁକିଛି ଏଠି ସହାୟକ ହେଉଛି ଜୀବନର ସୃଷ୍ଟି ଏବଂ ନିର୍ବାହ ପାଇଁ। ଆଉ ପୁଣି ପ୍ରକୃତି ହିଁ କରି ରଖିଛି ଏହାର ସନ୍ତୁଳନ ରକ୍ଷାର ଉପାୟମାନ। ସଂସାରର ସମସ୍ତ ପ୍ରାଣୀ ପ୍ରକୃତିର ନିୟମରେ ପରିଚାଳିତ ହେଉଥିବା ବେଳେ ମଣିଷ ସାଜିଛି ଏହାର ଏକ ବ୍ୟତିକ୍ରମ। ନିଜ ବୁଦ୍ଧି ବଳରେ ସେ ପ୍ରକୃତି ସୃଷ୍ଟି କରୁଥିବା ସମସ୍ତ ଆହ୍ୱାନର ମୁକାବିଲା କରିଚାଲିଛି। ପ୍ରକୃତି ବିରୁଦ୍ଧରେ ଯାଇ ସେ ସୃଷ୍ଟି କରିଛି ଅନେକ ଉପକରଣ ନିଜ ଜୀବନକୁ ସୁରକ୍ଷିତ ଓ ଆରାମଦାୟକ କରିବା ପାଇଁ। କିନ୍ତୁ ଏସବୁ କରିବା ଭିତରେ ସେ ଭୁଲି ଯାଇଛି ଯେ ଏଠାରେ ତା ବ୍ୟତୀତ ରହୁଛନ୍ତି ଲକ୍ଷ ଲକ୍ଷ ପ୍ରଜାତିର ଜୀବଜନ୍ତୁ। କେତେବେଳେ ଜାଣିଶୁଣି ତ କେବେ ପୁଣି ଅଜାଣତରେ ସେ ସେମାନଙ୍କ ବଞ୍ଚିବାର ଅଧିକାରକୁ କ୍ଷୁଣ୍ଣ କରିଚାଲିଛି, ଯାହାଫଳରେ ସେଇ ବନ୍ୟଜନ୍ତୁ ବେଳେବେଳେ ଜନବସତି ମୁହାଁ ହେଉଛନ୍ତି। ସୃଷ୍ଟି ହେଉଛି ମଣିଷ ଓ ବନ୍ୟଜନ୍ତୁ ମଧ୍ୟରେ ସଂଘର୍ଷ। କ୍ଷତି ସହୁଛନ୍ତି ଉଭୟ ପକ୍ଷ। ଏହାକୁ ଏଡ଼ାଇବାକୁ ହେଲେ ଏକମାତ୍ର ଉପାୟ ହେଉଛି ଜୀବଜନ୍ତୁମାନଙ୍କ ବାସସ୍ଥାନକୁ ସୁରକ୍ଷିତ କରିବା। ସଂକ୍ଷେପରେ କହିବାକୁ ଗଲେ ଜଙ୍ଗଲ ସୃଷ୍ଟି କରିବା ଓ ଏହାର ସୁରକ୍ଷା କରିବା। ପ୍ରକୃତି ସନ୍ତୁଳନର ଏହି ଗୁରୁଦାୟିତ୍ୱ ବହନ ଆମ ରାଜ୍ୟରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଏବଂ ପଡ଼ିଆ ପଡ଼ିଥିବା ଜମିର ସଦୁପଯୋଗ କରିବା ଦ୍ୱାରା ଏହି ସମସ୍ୟାକୁ ଦୂର କରାଯାଇପାରିବ।
ସେ ଜଙ୍ଗଲକୁ ଆମେ କିଭଳି ଭାବରେ ସୁଚାରୁ ରୂପେ ମ୍ୟାନେଜମେଣ୍ଟ କରିବା ପାଇଁ, ଜଙ୍ଗଲର ପ୍ରୋଟେକ୍ସନ୍ ଦେବା ପାଇଁ, ଜଙ୍ଗଲର ସୁରକ୍ଷା ଦେବା ପାଇଁ, ତତ୍ସହିତ ଯେଉଁଠି ଜଙ୍ଗଲ ନଷ୍ଟ ହୋଇଯାଇଛି ତାକୁ ଉଜୁଡ଼ା ଜଙ୍ଗଲକୁ ଆମେ ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ତରଫରୁ ଆମର କାମ୍ପା ସ୍କିମ୍ ବା କାମ୍ପା ଫଣ୍ଡର ବ୍ୟବସ୍ଥା କରାଯାଇଛି।
ଜଙ୍ଗଲ ସୃଷ୍ଟି ପାଇଁ ଆବଶ୍ୟକ ବୃକ୍ଷରୋପଣ ଏବଂ ବୃକ୍ଷରୋପଣ ପାଇଁ ଆବଶ୍ୟକ ହୋଇଥାଏ ଚାରା। ରାଉରକେଲା ବନଖଣ୍ଡର ପାନପୋଷ ବନାଞ୍ଚଳରେ ହାତୀବନ୍ଧାଠାରେ ରହିଛି ଏକ ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର। ବିଭିନ୍ନ ସରକାରୀ ଯୋଜନା ଅଧୀନରେ ଏଠାରେ ଗତ ଆର୍ଥିକ ବର୍ଷରେ ବିଭିନ୍ନ ବୃକ୍ଷର 2 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ସୃଷ୍ଟି କରାଯାଇଛି। ସ୍ପ୍ରିଙ୍କଲର ଭଳି ଆଧୁନିକ ଜଳସିଞ୍ଚନ ପ୍ରଣାଳୀ ଆପଣାଇ ଏହି ଚାରାଗୁଡ଼ିକର ଯତ୍ନ ନିଆଯାଉଛି। ଏହି ଚାରା ଉତ୍ପାଦନ କେନ୍ଦ୍ରରେ କାର୍ଯ୍ୟ କରି କିଛି ରୋଜଗାର ମଧ୍ୟ କରୁଛନ୍ତି ସ୍ଥାନୀୟ ଅଧିବାସୀ।
ଆମେ ହାତୀବନ୍ଧା ନର୍ସରୀରେ କାମ କରୁଛୁ। ଚାରା ସବୁ ଜଙ୍ଗଲକୁ ଯାଉଛି, ଟଙ୍କା ସବୁ ବ୍ୟାଙ୍କ ମଧ୍ୟରେ ପାଉଛୁ।
ଏଠାରେ ପ୍ରାୟ ଦେଢ଼ ବର୍ଷ ବୃଦ୍ଧି ହେବା ପରେ ଏହି ଚାରାଗୁଡ଼ିକୁ ରୋପଣ ଉଦ୍ଦେଶ୍ୟରେ ଗାଡ଼ି ସାହାଯ୍ୟରେ ଆବଶ୍ୟକ ସ୍ଥାନକୁ ପଠାଯାଉଛି। କାମ୍ପା ଏଏନ୍ଆର୍ ଯୋଜନା ଅଧୀନରେ ହାତୀବନ୍ଧା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଏହି ଚାରା ରୋପଣ କରାଯାଇ ଉଜୁଡ଼ା ଜଙ୍ଗଲକୁ ପୁନଃସ୍ଥାପିତ କରାଯାଉଛି।
କାମ୍ପା ସ୍କିମ୍ ଗ୍ୟାପ୍ ପ୍ଲାଣ୍ଟେସନ୍ କରାଯାଉଛି। ଆଉ 50 ହେକ୍ଟର ଜାଗାରେ ଏଇ ଯେଉଁ ଗ୍ୟାପ୍ ଅଛି, ଏଠି ବିଭିନ୍ନ ପ୍ରକାର ଗଛ ଲାଗୁଛି, 20-25 ପ୍ରକାର ଗଛ ଲାଗୁଛି, ଫଳ ଗଛ ବି ଲାଗୁଛି।
ଏଠି ଆମେ ପୁନର୍ବାର ଗଛ ଲଗେଇକି ଆଉ ଏ ପାହାଡ଼ଟାକୁ ହାରାଭରା କରୁଛୁ, ଯେମିତିକି ଆମର ସବୁ ମାନବ ସମାଜର କଲ୍ୟାଣ ହେବ।
ସେହିପରି ଏହି ବନଖଣ୍ଡର କୁମାରମୁଣ୍ଡା ବନାଞ୍ଚଳରେ କଚାରୁ ସେକ୍ସନରେ 2023-24 ଆର୍ଥିକ ବର୍ଷରେ 5 ହେକ୍ଟର ପରିମିତ ଅଞ୍ଚଳରେ 8000 ଚାରା ରୋପଣ କରାଯାଇଛି। 2021-22 ଆର୍ଥିକ ବର୍ଷରେ ଏଠାରେ କାମ୍ପା ଏଆର୍ ଯୋଜନାରେ 5 ହେକ୍ଟର ଜମିରେ ସମାନ ସଂଖ୍ୟକ ଚାରା ରୋପଣ କରାଯାଇଥିଲା। କୁମାରମୁଣ୍ଡା ବନାଞ୍ଚଳର କଚାରୁ ସେକ୍ସନରେ 2022-23 ଆର୍ଥିକ ବର୍ଷରେ ରିଓଠାରେ 10 ହେକ୍ଟର ଲଣ୍ଡା ପାହାଡ଼ ଉପରେ 16,000 ଚାରା ରୋପଣ କରାଯାଇଥିଲା। ଏହି ବନଖଣ୍ଡର ବୀରମିତ୍ରପୁର ବନାଞ୍ଚଳରେ ମଧ୍ୟ ବିଭାଗୀୟ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଚାଲିଛି ବୃକ୍ଷରୋପଣ।
ମୁଁ ପାଠ ପଢ଼ୁଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ବ୍ୟାଙ୍କିଂର କୋଚିଂ କରୁଛି ତଥା ମୁଁ ଏଠାରେ ପାର୍ଟ ଟାଇମ୍ ହିସାବରେ କାମ କରୁଛି, ଯଦ୍ୱାରା ମୋତେ ଦୁଇ ପଇସା ମିଳୁଛି ଏବଂ ମୁଁ ଭଲ ଭାବରେ କୋଚିଂ କରିପାରିବି।
ବୀରମିତ୍ରପୁର ବନାଞ୍ଚଳରେ ଆମର ବିଭିନ୍ନ ସ୍କିମ୍ରେ ଆମର ଚାରା ରୋପଣ ବି ହେଉଛି, ଯେମିତି CAPCରେ ଆମର 101 ହେକ୍ଟର, ଆଉ କାମ୍ପାର NR @500ରେ 150 ହେକ୍ଟର ଏବଂ ସେମିତି GMMର NR @200ରେ 50 ହେକ୍ଟର ଏବଂ GMMର ବାଲ୍ଡ ହିଲ୍ 5 ହେକ୍ଟର ଅଛି ଏବଂ କାମ୍ପାର ବାଲ୍ଡ ହିଲ୍ 10 ହେକ୍ଟର ଅଛି। ଆଉ ପ୍ଲାଣ୍ଟେସନ୍ ଛାଡ଼ିକି ଆମର ଅମ୍ବାଡ଼ସିରେ ବି ବିଭିନ୍ନ ଜାଗାରେ ଆମର SMC କାମ ହେଉଛି, ଯେମିତି SMC କାମରେ ରହୁଛି ଆମର ୱାଟର ବଡ଼ିଜ୍ ଆଉ RCC check dams ଏବଂ ଷ୍ଟାଗା ଟ୍ରେଞ୍ଚ।
ଏହି ଚାରାଗୁଡ଼ିକ ଉତ୍ପାଦନ ପାଇଁ ଜଙ୍ଗଲରୁ ମଞ୍ଜି ସଂଗ୍ରହ କରାଯାଉଛି। ଝାଡ଼ଖଣ୍ଡ ସୀମାକୁ ଲାଗି ରହିଛି ବିଶ୍ରା ବନାଞ୍ଚଳ। ଏଠାକାର ଖଇଟୋଲା ସେକ୍ସନ ଅନ୍ତର୍ଗତ ଦକ୍ଷିଣ ସୁକୁଡ଼ା ସଂରକ୍ଷିତ ଜଙ୍ଗଲରେ ବାଉଁଶ ବୃକ୍ଷ ରୋପଣ କରାଯାଇଛି। ପାନପୋଷ ବନାଞ୍ଚଳରେ ରାଉରକେଲା ଇସ୍ପାତ କାରଖାନା ଆର୍ଥିକ ସହାୟତାରେ ସହରାଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟ କରାଯାଇଛି। ସେହିପରି ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହାୟତାରେ ରାଉରକେଲା ବିମାନ ବନ୍ଦର ଅଞ୍ଚଳରେ ବୃକ୍ଷରୋପଣ କରାଯାଇଛି। ରାଜ୍ୟରେ ବିଗତ ଦିନମାନଙ୍କରେ ବିଭିନ୍ନ ସ୍ଥାନରେ ହୋଇଥିବା ବଜ୍ରପାତ ଘଟଣାରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ସୁଉଚ୍ଚ ତାଳଗଛ ଏହି ବିପତ୍ତିରୁ ସୁରକ୍ଷା ଯୋଗାଇବାରେ ଉପଯୋଗୀ ହୋଇଥାଏ। ତେଣୁ ଚଳିତ ବର୍ଷ ସରକାରଙ୍କ ଦ୍ୱାରା ତାଳ ବୃକ୍ଷ ରୋପଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେହି ପରିପ୍ରେକ୍ଷୀରେ ପାନପୋଷ ବନାଞ୍ଚଳରେ ତାଳ ବୃକ୍ଷ ରୋପଣ କରାଯାଉଛି।
ପାନପୋଷ ବନାଞ୍ଚଳର ବିଭିନ୍ନ ରିଜର୍ଭ ଫରେଷ୍ଟକୁ ଆମେ ସିଲେକ୍ଟ କରିଛୁ। ଆଉ ରିଜର୍ଭ ଫରେଷ୍ଟରେ ଥିବା ଯେଉଁ ରିଜର୍ଭ ପିଲର ସବୁ ଅଛି, ସେଇ ପିଲରର ଆମମାନେ ପ୍ରଥମେ 2 ମିଟର, ତାପରେ 4 4 ମିଟର ଦୁଇ ପାର୍ଶ୍ୱରେ ଏମିତି 6ଟି ତାଳ ଚାରା ଲଗାଇବା ପାଇଁ, ତାଳ ଚାରା ତ ନୁହଁ, ତାଳ ଟାକୁଆ, ଯାହାକୁ ଇଂଲିଶରେ ଷ୍ଟୋନ୍ କହୁଛନ୍ତି, ପାଲମିରା ଷ୍ଟୋନ୍ କହନ୍ତି, ସେଇଟାକୁ ଆମମାନେ ଲଗେଇବୁ। ଏଇଟାକୁ ଆମମାନେ ସେଇ ଯେଉଁ ଜାଗାରେ ଆମେ ଲଗେଇବୁ, ମାତ୍ର 6 ଇଞ୍ଚ ଗାତ ଖୋଳିକି, ଯେମିତି ବେଶୀ ଗାତରେ ନ ପୋତି ହୁଏ, ସେଥିପାଇଁ ଆମମାନେ ପ୍ରୟାସ କରିବୁ। ଆଉ ଏଟାକୁ ଶୀଘ୍ର ଯେମିତି ପୁଣି ଅଙ୍କୁରୋଦ୍ଗମ ହେବ, ସେଥିପାଇଁ ଆମମାନେ ଅଳ୍ପ ଗାଢ଼ାରେ କରିକି ଏଟାକୁ ଲଗେଇବୁ।
ଦେଖନ୍ତୁ, ଏଇ ବର୍ଷ ଆମର ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବରେ ଆମେ ଟେକଅପ୍ କରିଛୁ, ଯାହା ତାଲ ପ୍ଲାଣ୍ଟେସନ୍। କାହିଁକି ଆପଣମାନେ ଦେଖିଥିବେ, ତାଲ ଗଛର ଗୋଟେ ମୁଖ୍ୟ ଉପାଦେୟ ରହୁଛି, ଯାହା ଆପଣଙ୍କର ଲାଇଟନିଂ ରେଜିଷ୍ଟାନ୍ସ ଭାବରେ ସେ କାମ କରୁଛି। ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସରକାର ଏ ବର୍ଷ ବିଭିନ୍ନ ଡିଭିଜନକୁ ଟାର୍ଗେଟ୍ ଦେଇଛନ୍ତି। ସେଥିମଧ୍ୟରୁ ରାଉରକେଲା ଡିଭିଜନକୁ ମଧ୍ୟ 22,000 ତାଳ ଗଛ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଜଙ୍ଗଲ ତିଷ୍ଠି ରହିବା ପାଇଁ ଏକ ମୌଳିକ ଆବଶ୍ୟକତା ହେଉଛି ଜଳ। ବର୍ଷାଦିନେ ଏହା ଉପଲବ୍ଧ ହେଉଥିବା ବେଳେ ବର୍ଷର ଅନ୍ୟାନ୍ୟ ସମୟରେ ଗଛଗୁଡ଼ିକ ନିର୍ଭର କରେ ମୃତ୍ତିକାର ଆର୍ଦ୍ରତା ଉପରେ। ତେଣୁ ମାଟିର ଆର୍ଦ୍ରତା ରକ୍ଷା ଦିଗରେ ମଧ୍ୟ ବିଶେଷ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଏହି ଉଦ୍ଦେଶ୍ୟରେ ବନଖଣ୍ଡରେ ବିଭିନ୍ନ ସ୍ଥାନରେ କଂକ୍ରିଟ ଚେକ୍ ଡ୍ୟାମ୍, ତାର ଜାଲି ବନ୍ଧା ପଥର ବନ୍ଧ ବା wire mesh LBCD, loose boulder check dam ବା ଏଲ୍ବିସିଡି ଆଦି ନିର୍ମାଣ କରାଯାଉଛି।
ଆମର ଅମ୍ବାଡସି ସ୍କିମ୍ ଗୋଟେ ଚାଲିଛି, ଯାହା ବିଗତ 2020 ମସିହାରୁ ଆରମ୍ଭ ହେଇଛି ଏବଂ ଏହା ମଧ୍ୟ ଏବେ ଜାରି ରହିଛି। ତ ଏଇ ଅମ୍ବାଡସି ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ମୃତ୍ତିକା ଏବଂ ଜଳ ସଂରକ୍ଷଣ ଉପରେ ଧ୍ୟାନ ଦିଆଯାଉଛି। ତ ପ୍ରତ୍ୟେକ ବର୍ଷ ଆମର ପ୍ରତ୍ୟେକ 5 ବର୍ଷ ପାଇଁ ଗୋଟେ DPR ତିଆରି କରାଯାଇଛି, ଆମର ହେଡ଼୍ ଅଫିସ୍ ଦ୍ୱାରା ତାହା ଆପ୍ରୁଭ୍ କରାଯାଇଛି। ସେ DPR ମାଧ୍ୟମରେ ଆମେ ପ୍ରତ୍ୟେକ ବର୍ଷ କାମ କରାଯାଉଛି, ଯେଉଁ ଆମର ୱାଟର ସେଡ୍ ଏରିଆ ବା ଜଙ୍ଗଲ ଏରିଆରେ ବିଭିନ୍ନ ପ୍ରକାର ସଏଲ୍ ମଏଶ୍ଚର କନଜରଭେସନ୍ ଆକ୍ଟିଭିଟିଜ୍ କରାଯାଉଛି।
ସ୍ଥାନେ ସ୍ଥାନେ ନିର୍ମାଣ କରାଯାଉଥିବା ଏହି ପଥର ଓ କୃତ୍ରିମ ଜଳାଶୟଗୁଡ଼ିକ ମୃତ୍ତିକାର ଆର୍ଦ୍ରତା ସଂରକ୍ଷଣ ସହ ଭୂତଳ ଜଳସ୍ତର ଉନ୍ନତ କରିବାରେ ମଧ୍ୟ ସାହାଯ୍ୟ କରୁଛି। ଏହାଛଡ଼ା ଏହା ପଶୁପକ୍ଷୀମାନଙ୍କ ଜଳର ଆବଶ୍ୟକତାକୁ ମଧ୍ୟ ପୂରଣ କରୁଛି। ଜଳ ସଂରକ୍ଷଣ ନିମନ୍ତେ ମାଟିବନ୍ଧର ଗୋଟିଏ ପଟେ ପଥର ଖଞ୍ଜାଯାଇ ଅନ୍ୟପଟେ ଘାସ ଲଗାଯାଉଛି। ଅନ୍ୟ କେତେକ ସ୍ଥାନରେ ଛୋଟ ଛୋଟ କୁଣ୍ଡ ସଦୃଶ ଖୋଳାଯାଇ ସେଥିରେ ବର୍ଷା ଜଳ ସଂଗୃହୀତ କରାଯାଉଛି।
ଆମେ ଅଣ୍ଟାଘାଟରେ ରହିକୁ ଆଉ ଆମର ବ୍ଲକ ଲାଠିକାଟା ହେଉଛି। ଏଠି କାମ ଚାଲିଛି ଘାସ ଛାପିବା ପାଇଁ ଆଉ ବୋଲ୍ଡର ଆଉ ଡ୍ରେନ୍ ବି ହେଇଛି। ସେଠି ପାଣି ବି ଜମା ହେଉଛି ଆଉ ଧାନ ବି ଭଲ ହେଉଛି, ବିଲର ବି କାମ ଭଲ ହେଉଛି।
ହାତୀବନ୍ଧାଠାରେ OMBADC ଅଧୀନରେ ସଏଲ୍ ମଏଶ୍ଚର କନଜରଭେସନ୍ ବା ମୃତ୍ତିକାର ଆର୍ଦ୍ରତା ସଂରକ୍ଷଣ ନିମନ୍ତେ ତିଆରି କରାଯାଇଛି ଏଇଭଳି ମାଟିବନ୍ଧ। ଜଙ୍ଗଲ କ୍ଷୟ ଯୋଗୁଁ ବନ୍ୟପ୍ରାଣୀ ହେଉଛନ୍ତି ବାସହରା। ଖାଦ୍ୟାଭାବ ଯୋଗୁଁ ସେମାନେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି, ଯାହାଫଳରେ ସୃଷ୍ଟି ହେଉଛି ବନ୍ୟପ୍ରାଣୀ ଓ ମଣିଷ ମଧ୍ୟରେ ସଂଘର୍ଷ। ମୁଖ୍ୟତଃ ଏହା ଦେଖିବାକୁ ମିଳୁଛି ହାତୀମାନଙ୍କ କ୍ଷେତ୍ରରେ। ଏହି ବନଖଣ୍ଡରେ ହାତୀମାନେ ସ୍ଥାୟୀ ଭାବେ ବାସ କରୁନଥିବା ବେଳେ ଆଖପାଖ ଜଙ୍ଗଲରୁ ହାତୀପଲ ଏଠାକୁ ଆସିଥାନ୍ତି। ହାତୀମାନଙ୍କଠାରୁ ମଣିଷକୁ ସୁରକ୍ଷିତ ରଖିବା ସହ ହାତୀମାନଙ୍କୁ ସୁରକ୍ଷା ଯୋଗାଇବାର ଦୁଇଟି ଦାୟିତ୍ୱ ବନ ବିଭାଗ ସୁଚାରୁ ରୂପେ ନିର୍ବାହ କରୁଛି।
ଯଦିଓ ଆମର ପରମାନେଣ୍ଟ ଏଲିଫେଣ୍ଟ ରହୁନାହାନ୍ତି, କିନ୍ତୁ ଆମର ଯେଉଁ ନିକଟସ୍ଥ ଆମର ଯେଉଁ ବାଉଣ୍ଡ୍ରି ରହିଛି, ସରଣ୍ଡା ଫରେଷ୍ଟ ରହିଛି, ସେଇ ସରଣ୍ଡା ଫରେଷ୍ଟ ଏବଂ ତତ୍ସହିତ ଆମର ଝାଡ଼ଖଣ୍ଡ ଅଞ୍ଚଳରୁ ପ୍ରତ୍ୟେକ ଦିନ ଆମ ଅଞ୍ଚଳକୁ ଆସୁଛନ୍ତି ହାତୀ ଏବଂ ହାତୀ ମନୁଷ୍ୟ ଲଢ଼େଇ ଏହା ନୀତିଦିନିଆ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାକୁ ମୁକାବିଲା କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ଯାହା ଆପଣଙ୍କର ଏଲିଫେଣ୍ଟ ଟ୍ରାକର ଏଠି ଡିଭିଜନରେ ଆମର ଏନଗେଜ୍ କରାଯାଇଛି। ତତ୍ସହିତ ବିଭିନ୍ନ ଏଲିଫେଣ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଏଠି ଏନଗେଜ୍ କରାଯାଇଛି ଏବଂ ପାରା ଫରେଷ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଗଠନ କରାଯାଇଛି। ଏହା ସହିତ ଆମର ଗଜସାଥୀ ମଧ୍ୟ, ଆମର 200 ଜଣ ଗଜସାଥୀ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି।
ଖାଦ୍ୟ ଅନ୍ୱେଷଣରେ ଆସୁଥିବା ହାତୀମାନେ ବିଲରୁ ଫସଲ ଖାଇଯାଆନ୍ତି। ଯେତିକି ଖାଆନ୍ତି ତାଠାରୁ ଅଧିକ ପାଦରେ ଦଳି ନଷ୍ଟ କରନ୍ତି। ତାଛଡ଼ା ଘରେ ମହଜୁଦ ରଖିଥିବା ଶସ୍ୟର ବାସ୍ନା ବାରି ସେମାନେ ଘର କାନ୍ଥ ଭାଙ୍ଗି ଦେଇଥାନ୍ତି। ଏଥିରେ ବେଳେବେଳେ ଜୀବନହାନି ମଧ୍ୟ ଘଟିଥାଏ। ଜଙ୍ଗଲ ସୃଷ୍ଟି କରି ସେମାନଙ୍କ ପାଇଁ ଯଥେଷ୍ଟ ଖାଦ୍ୟ ଉପଲବ୍ଧ କରାଇପାରିଲେ ସେମାନେ ଗ୍ରାମାଭିମୁଖୀ ହେବେ ନାହିଁ। ହାତୀମାନଙ୍କ ଚଳପ୍ରଚଳକୁ ଜଙ୍ଗଲ ମଧ୍ୟରେ ସୀମିତ ରଖିବା ଉଦ୍ଦେଶ୍ୟରେ ସୌର ବିଦ୍ୟୁତ୍ ଚାଳିତ ହାଲୁକା ବିଦ୍ୟୁତ୍ ପ୍ରବାହ ବିଶିଷ୍ଟ ତାରବାଡ଼ ଲଗାଯାଉଛି। ଜଙ୍ଗଲ ମଧ୍ୟ ଦେଇ ଯାଇଥିବା ସଡ଼କ ଓ ରେଳପଥ ପାରି କରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ପ୍ରାଣ ହରାନ୍ତି ହାତୀ। ଏହାକୁ ରୋକିବା ପାଇଁ ସଡ଼କ ପଥରେ ବନ ବିଭାଗର କର୍ମଚାରୀ ଯାନବାହନ ନିୟନ୍ତ୍ରଣ କରିବା ସହ ଚାଳକମାନଙ୍କୁ ସଚେତନ କରିଥାନ୍ତି। ସେହିପରି ରେଳପଥ ଆଖପାଖରେ ହାତୀ ବିଚରଣ କରୁଥିଲେ ବନ ବିଭାଗ କର୍ମଚାରୀ ରେଳ ବିଭାଗ ସହ ସମନ୍ୱୟ ରକ୍ଷା କରି ରେଳର ଗତିକୁ ହ୍ରାସ କରିବା କିମ୍ବା ଆବଶ୍ୟକ ସ୍ଥଳେ ହାତୀ ଲାଇନ୍ ପାରି ହେଉଥିବା ବେଳେ କିଛି ସମୟ ପାଇଁ ରେଳକୁ ଅଟକାଇବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଅନବରତ ନିରୀକ୍ଷଣ, ବିଭିନ୍ନ ସୂତ୍ରରୁ ମିଳୁଥିବା ସୂଚନା ଏବଂ ରାତ୍ରି ସମୟରେ ଥର୍ମାଲ ଡ୍ରୋନ୍ ଭଳି ଆଧୁନିକ ଉପକରଣ ସାହାଯ୍ୟରେ ହାତୀ ପଲର ଉପସ୍ଥିତି ବିଷୟରେ ଜଣାପଡ଼ିବା ମାତ୍ରେ ବନ ବିଭାଗ କର୍ମଚାରୀ ଗାଁକୁ ଯାଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ କରାଉଛନ୍ତି।
ବୀରମିତ୍ରପୁର ବନ ବିଭାଗ ତରଫରୁ ଜଣାଇ ଦିଆଯାଉଛି ଯେ ଆପଣଙ୍କ ପାଖ ଜଙ୍ଗଲରେ 9ଟି ଜଙ୍ଗଲୀ ହାତୀ ଆସିଯାଇଛନ୍ତି। ସେଥିପାଇଁ ଦୟାକରିକି ରାତିରେ ବୁଲାବୁଲି କରିବେ ନାହିଁ।
ବନ୍ୟଜନ୍ତୁ ଓ ମଣିଷ ସଂଘର୍ଷ ହ୍ରାସ କରିବାରେ ବଡ଼ ଭୂମିକା ନିର୍ବାହ କରୁଛି ବନଖଣ୍ଡର ନିୟନ୍ତ୍ରଣ କକ୍ଷ। ଏଠାରେ ସୂଚନା ମିଳିବା ସଙ୍ଗେ ସଙ୍ଗେ ସମସ୍ୟାର ନିରାକରଣ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି।
ସବୁବେଳେ ଆମ ପାଖକୁ ପବ୍ଲିକଙ୍କର ପ୍ରୋବ୍ଲେମ୍ ଆସିଥାଏ କଲ୍, ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ତାକୁ ରିସିଭ୍ କରି ଆମେ ରେକର୍ଡ଼ କରୁ। ସେ ରିଗାର୍ଡ଼ିଂ ଏଲିଫେଣ୍ଟ ହଉ, ଫାୟାର ହଉ କିମ୍ବା ପ୍ରୋଟେକ୍ସନ୍ ଉପରେ ହେଇଥାଉ, ଆମେ ସାଙ୍ଗେ ସାଙ୍ଗେ concern guard forester in charge range ଅଫିସରଙ୍କୁ ଇନଫର୍ମ କରିଥାଉ।
ଏଥିପାଇଁ ବିଭାଗର ଏକ ତ୍ୱରିତ ପଦକ୍ଷେପ ବାହିନୀ ବା ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ରହିଛି। ଏହି ଦଳର ଯବାନମାନଙ୍କୁ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ନିମନ୍ତେ କ୍ୟାମେରା ଲାଗିଥିବା ହେଲମେଟ୍, ଆଧୁନିକ ବନ୍ଧୁକ ଭଳି ଉପକରଣ ଯୋଗାଇ ଦିଆଯାଇଛି। ଜଙ୍ଗଲକୁ ସୁରକ୍ଷିତ ରଖିବାକୁ ହେଲେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ସ୍ଥାନୀୟ ଅଧିବାସୀମାନଙ୍କୁ ଜୀବିକା ଉପାର୍ଜନର ଅନ୍ୟ ପନ୍ଥା ଯୋଗାଇ ଦିଆଗଲେ ସେମାନେ ସୁରକ୍ଷିତ ରହିବା ସହ ଭଲ ରୋଜଗାର ମଧ୍ୟ କରିପାରିବେ।
ଆମର ଯେଉଁ FSDS ଅମ୍ବାଡ଼ସି ପ୍ରୋଜେକ୍ଟ ମାଧ୍ୟମରେ 200 ଗୋଟି ଆମେ VSSକୁ ବର୍ତ୍ତମାନ ଆମର ଫଣ୍ଡିଂର ବ୍ୟବସ୍ଥା ରହିଯାଇଛି ଏବଂ ସେଇ VSS ଗୁଡ଼ାରେ ଆମର ବିଭିନ୍ନ ପ୍ରକାର ଜୀବନ ଜୀବିକା ନିର୍ବାହ କରିବା ପାଇଁ ଆମର ବ୍ୟବସ୍ଥା କରାଯାଉଛି, ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରାଯାଉଛି।
ଏଥିପାଇଁ ବିଭିନ୍ନ ବନାଞ୍ଚଳରେ ଗଢ଼ାଯାଇଛି ବନ ସୁରକ୍ଷା ସମିତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ। ପାନପୋଷ ବନାଞ୍ଚଳରେ ମନକୋ ବନ ସୁରକ୍ଷା ସମିତିର ସଭ୍ୟମାନେ ଜିଆ ଖତ ପ୍ରସ୍ତୁତ କରି ବନ ବିଭାଗକୁ ବିକ୍ରି କରି ଅର୍ଥ ଉପାର୍ଜନ କରୁଛନ୍ତି।
ମାନେ ଜିଆ ଖତ କରିକି ଆମେ କେମିତି ଏହାକୁ ପ୍ରଡକ୍ସନ୍ କରିବା, କେମିତି ଏଇଟା ବିକ୍ରି ହେବ, ଆଉ ତାର ଲାଭ ବିଷୟରେ ସେମାନେ ଭଲ ଭାବରେ ଆମକୁ ତାଲିମ ଦେଇଥିଲେ ଆଉ ସେଇଠୁ ଆମେ କରିଛୁ। ଆମ 3ଟା SHGର 30 ଜଣ ମା ଏଇଟା ଆରମ୍ଭ କରିଛୁ।
କୁମାରମୁଣ୍ଡା ବନାଞ୍ଚଳ ଅଧୀନରେ ଲହୁଣୀପଡ଼ାସ୍ଥିତ ସୁନ୍ଦରଗଡ଼ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ସହଯୋଗରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଜିଆଖତ ପ୍ରସ୍ତୁତ କରୁଛନ୍ତି।
ଆମେ ଜିଆ ଖତ କରିବା ପାଇଁ ଇଚ୍ଛୁକ ହେଲୁ ଆଉ ସେମାନେ ଆମକୁ ତାଲିମ ବି ଦେଲେ। ତାପରେ ଆମ ଗ୍ରୁପରେ ତ ଟଙ୍କା ନଥିବାରୁ ଅମ୍ବାର୍ସି VSS ଫଣ୍ଡରୁ ଆମକୁ 50,000 ଲେଖାଏଁ ଆମକୁ ଋଣ ବାବଦକୁ ଦେଲେ।
କୁମାରମୁଣ୍ଡା ବନାଞ୍ଚଳରେ କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆକ୍ୱାରିୟମରେ ରଖାଯାଉଥିବା ରଙ୍ଗୀନ ମାଛ ଚାଷ କରି ଭଲ ରୋଜଗାର କରୁଛନ୍ତି। ବିଶ୍ରା ବନାଞ୍ଚଳରେ OMPADC ଅଧୀନରେ ଆଜୀବିକା କାର୍ଯ୍ୟକ୍ରମରେ ଯୋଡ଼ାବନ୍ଧ ପାହାଡ଼ଟୋଲାଠାରେ ଏକତା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଛତୁ ଚାଷ କରି ଭଲ ରୋଜଗାର କରୁଛନ୍ତି।
ଟ୍ରେନିଂ ଦେଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସ ତରଫରୁ ଆମକୁ ଟ୍ରେନିଂ ଦେଲେ ଆଉ ଏଠି ଆମେ ଭଲ ରୋଜଗାର ହେଉଛି। ଆମ ପାଳ ଛତୁ ଚାଷ କରି କରି ଆମର ଭଲ ରୋଜଗାର ହେଉଛି। ଆଉ ଆମର ଏଠି ଆମ ଗୋଟେ ମା ପ୍ରତି ଆମର 20ରୁ 25 ହଜାର ମାସକୁ ହେଉଛି ଆଉ ସିଜନ୍ ବାଏ।
ଆମେ ଫରେଷ୍ଟ ବିଭାଗ ଦ୍ୱାରା ଆମେ ବହୁତ କିଛି ସାହାଯ୍ୟ ପାଉଛୁ। ବର୍ତ୍ତମାନ ଆମେ ଜଙ୍ଗଲକୁ ଜଗୁଛୁ, ଆମେ ଛତୁ ଚାଷ କରିକି ମଧ୍ୟ କିଛି ଇନକମ୍ କରିପାରୁଛୁ।
OMPADC ଅଧୀନରେ ଆଜୀବିକା ଉଦ୍ଦେଶ୍ୟରେ ପୁଅରେଷ୍ଟ ଅଫ୍ the poor ବା ଦରିଦ୍ରତମ ଶ୍ରେଣୀର ଲୋକଙ୍କୁ ଋଣ ଯୋଗାଇ ଆତ୍ମନିର୍ଭର କରାଯାଉଛି। ସେହି କ୍ରମରେ ଝାଡ଼ଖଣ୍ଡ ସୀମାରେ ଥିବା ଟେରସାଠାରେ ସେଭଳି ବ୍ୟକ୍ତିଙ୍କୁ ଋଣ ଦିଆଯାଇଛି, ଯାହାର ଉପଯୋଗ କରି ସେ ଗୋଟିଏ ଛୋଟ ତେଜରାତି ଦୋକାନ ଆରମ୍ଭ କରିଛନ୍ତି ଏବଂ ଏଠାରୁ ପ୍ରାୟ 6 କିଲୋମିଟର ବ୍ୟାସାର୍ଦ୍ଧ ପରିମିତ ଅଞ୍ଚଳର ଲୋକଙ୍କ ଆବଶ୍ୟକତା ପୂରଣ କରୁଛନ୍ତି। ବୀରମିତ୍ରପୁର ବନାଞ୍ଚଳର ଅନ୍ୟ ଏକ ଗାଁ ପଟବଠାରେ ବନ ବିଭାଗ ତରଫରୁ ଏଭଳି ଋଣ ପାଇ ପରିବା ଚାଷ କରୁଛନ୍ତି ସ୍ଥାନୀୟ ଅଧିବାସୀ। ଜଙ୍ଗଲ କାଠ ଉପରେ ନିର୍ଭରତା ହ୍ରାସ କରିବା ପାଇଁ ବନ ବିଭାଗ ତରଫରୁ ଲୋକଙ୍କୁ ଧୂମହୀନ ଚୁଲି ଯୋଗାଇ ଦିଆଯାଇଛି। ଏଥିରେ କମ୍ କାଠ ଖର୍ଚ୍ଚରେ ବିନା ଧୂଆଁରେ ଆରାମରେ ରୋଷେଇ କରିପାରୁଛନ୍ତି ମହିଳାମାନେ।
ଜଙ୍ଗଲର ବଡ଼ ବଡ଼ କାଠ ଆଣିକିରି ଆମେ ରୋଷେଇ କରୁଥିଲୁ। ଏବେ ଫରେଷ୍ଟର ମାନେ ଇଏ ଛୋଟ ଚୁଲି ଦେଇଛନ୍, ସେଇଠି ଆମେ ରୋଷେଇ କରୁଛୁ, ଛୋଟ ଛୋଟ କାଠ ଲଗୁଛି।
ଦିନ ରାତି ବନ ବିଭାଗ କର୍ମଚାରୀ ହିଂସ୍ର ଜନ୍ତୁ ଭରା ଓ ମାଓବାଦୀଙ୍କ ଆତଙ୍କ ରହିଥିବା ଏହି ଜଙ୍ଗଲରେ ପଇଁତରା ମାରିଥାନ୍ତି। ବେଳେବେଳେ ଦୁର୍ଗମ ସ୍ଥାନ ଯୋଗୁଁ ସେମାନଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ବଣଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷିତ ରହିଲେ ପ୍ରକୃତିର ସନ୍ତୁଳନ ବଜାୟ ରହିବ। ଏହାଦ୍ୱାରା ବନ୍ୟପ୍ରାଣୀଙ୍କ ବଞ୍ଚିବାର ଅଧିକାର ମଧ୍ୟ ସୁରକ୍ଷିତ ହେବ ଓ ସୁଖରେ ରହିବ ମଣିଷ।
ପବନ ଆସିବ।